ନମସ୍କାର। ଓମ୍ ନମ ଶିବାୟ। ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଆଜି ମହାଶିବରାତ୍ରି, ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଆଜି ଶିବଙ୍କର ଆରାଧନା କରାଯାଏ। ଆଜି ଆମେ ମହାଶିବରାତ୍ରିର ଏକ ରହସ୍ୟ ବିଷୟରେ ଜାଣିବା। ମହାଶିବରାତ୍ରି କେବେଠୁ ଆରମ୍ଭ ହେଇଛି, କଣ ହେଇଛି, ତା ବିଷୟରେ ଆମେ ଜାଣିବା। ଦିନେ ଇନ୍ଦ୍ର ତାଙ୍କ ଗଜ ବାହନରେ ଯାଉଥିଲେ, ତ ତାଙ୍କର ବିପରୀତ ଦିଗରୁ ଦୁର୍ବାସା ଋଷି ମହାକ୍ରୋଧୀ ଋଷି, ସିଏ ମଧ୍ୟ ଆସୁଥିଲେ ତାଙ୍କ ବିପରୀତ ଦିଗରୁ ଗଜରେ ବସି। ଇନ୍ଦ୍ର କଣ କଲେ ନା ତାଙ୍କ ଗଜରୁ ଓହ୍ଲେଇ ଯାଇ, ହାତୀରୁ ମଧ୍ୟ ଓହ୍ଲେଇ ଯାଇ ତାଙ୍କ ପାଦ ତଳେ ପଡି ତାଙ୍କ ପ୍ରଣିପାତ ହେଲେ, ନମସ୍କାର ହେଲେ। ତେଣୁ ଦୁର୍ବାସା ଋଷି ଅତି ତାଙ୍କ ଉପରେ ପ୍ରିୟ ହେଇକି, ପ୍ରୀତ ହେଇକି ତାଙ୍କୁ ଏକ ପାରିଜାତ ଫୁଲ ତାଙ୍କୁ ଦେଲେ। ଇନ୍ଦ୍ର ମଧ୍ୟ ସାଦରେ ଗ୍ରହଣ କଲେ ଏବଂ ଯିଏ ଯାହା ବାଟରେ ଚାଲିଲେ। କିନ୍ତୁ ଅଧା ବାଟରେ କଣ ହେଇଛି ନା ଇନ୍ଦ୍ରଦେବ ତ ତାଙ୍କ ହାତୀର ମସ୍ତକ ଉପରେ ସେ ପାରିଜାତ ଫୁଲଟି ରଖିଦେଲେ। ହେଲା, ଆମେ ହାତୀକୁ କଣ କୁହେ ନା ଗଜମୂର୍ଖ ହାତୀ। ତ ହାତୀ କଣ ଗଜମୂର୍ଖ ହାତୀ କଣ ହେଇଛି ନା ମୁଣ୍ଡଟାକୁ ହଲେଇ ଦେଇଛି। ହଲେଇ ଦେଲା ପରେ ସେ ଯୋଉ ଫୁଲ, ପାରିଜାତ ଫୁଲ, ସେ ତଳେ ପଡିଯାଇଛି ଏବଂ ହାତୀ ତାକୁ ପାଦରେ ଚକଟିକି ପଳେଇଛି। ତ ଏଇ କଥା ଦୁର୍ବାସା ଋଷି ଜାଣିପାରିଲେ। ତ ଦୁର୍ବାସା ଋଷି ଅଭିଶାପ ଦେଲେ ଯେ ତମ ଗୋଟେ ଇନ୍ଦ୍ର ଭଳିଆ ତମେ ରାଜା, ତମେ ଗୋଟେ ଫୁଲଟା ମାନେ ଠାକୁରଙ୍କ ଇଏରୁ ଆସିଛି, ମସ୍ତକରୁ ଆସିଛି ପାରିଜାତ ଫୁଲ, ତମେ ତାକୁ ରଖିପାରିଲ ନାହିଁ, ମାନେ ଠିକ ସେ ତାର ରକ୍ଷଣ କରିପାରିଲନି, ସେ ଗଳି ପଡିଲା ଏବଂ ହାତୀ ତାକୁ କୁଦିଦେଲା ଏବଂ ଚକଟି ପଳେଇଲା। ତେଣୁକରି ତମେ ଆପଣଙ୍କୁ ଅଭିଶାପ ଦଉଛି ଯେ ଆପଣ ଅପଙ୍ଗ ହେଇଯାଆନ୍ତୁ, ହେଲା, ଏବଂ ହାତୀ ପାଗଳ ହେଇଯାଉ। ତ ସେୟା ହେଲା, ହାତୀ ପାଗଳ ହେଇକି ସମୁଦ୍ର ଭିତରେ ପଶିଗଲା ମନ ଇଚ୍ଛା। ଇନ୍ଦ୍ର ମଧ୍ୟ ଅରଣ୍ୟରେ ବୁଲିଲେ, ମାନେ ଇଏ ବିକଳାଙ୍ଗ ହେଇକି ତ ଅରାଜକ ଦେଖାଥିଲା। ସେଇ ଟାଇମରେ, ସେଇ ସମୟରେ ସମୁଦ୍ର ମନ୍ଥନ ହେଉଥିଲା। ସେଇ ସମୁଦ୍ର ମନ୍ଥନରେ ସମସ୍ତେ ବିଷ୍ଣୁ କଣ କଲେ ନା ଯେତେ ଅମୃତ ବାହାରିଲା, ଯାହା ବି ସବୁ ବାହାରିଲା, ଭଲ ଭଲ ସାମଗ୍ରୀ ବାହାରିଲା, ତାକୁ ସବୁ ଦେବତା ମାନଙ୍କ ପାଇଁ ରଖିଦେଲେ। କିନ୍ତୁ ହଳାହଳ ବିଷ ବାହାରିଲା, ସେ ବିଷକୁ କେହି ନବାକୁ ପ୍ରସ୍ତୁତ ହେଲା ନାହିଁ। ସମସ୍ତେ କହିଲେ ଯେ ବିଷ ଯୋଉଠି ବି ଆପଣ ଢାଳିବେ, ଯିଏ ତାକୁ ଗ୍ରହଣ କରିବ ସେ ମରିଯିବ। ପାଣିରେ ଢାଳିଲେ ଯିଏ ସେ ପାଣି ପିଇବେ, ସଂସାର ଯାକ ପାଣି ସମସ୍ତେ ମରିଯିବେ। ତେଣୁକରି ବିଷ କଣ କରିବା ନା କେବଳ ଜଣେ ଲୋକ ୟାକୁ ଇଏ କରିପାରିବ, କିଏ ନା ଭଗବାନ ଆଶୁତୋଷ, କିଏ ପଞ୍ଚାନନ ପ୍ରଭୁ ମହାଦେବ ଶିବ। ଶିବ ସେଠି କଣ କଲେ ନା ସେଠୁ କଣ କରିବେ, ଏଇ ବିଷ ପିଇଲେ ତ ପିଇଲେ ବି ଜୀବନ ଚାଲିଯିବ। ତ ସେ କଣ କଲେ ନା ଶିବ କିଛି ନ ଜାଣିପାରି ସେ ବିଷକୁ, ହଳାହଳ ବିଷକୁ ନିଜେ ପିଇଦେଲେ। ଆଚ୍ଛା, ଏଇଠି ଗୋଟେ ରହସ୍ୟ ଅଛି ଯେ ଶିବଙ୍କୁ ଆମେ କଣ, ଶିବଙ୍କର ଅନ୍ୟ ଏକ ନାମ ହଉଛନ୍ତି ପଞ୍ଚାନନ। ତ ପଞ୍ଚାନନ ମାନେ ହଉଛି ତାଙ୍କର ପାଞ୍ଚଟି ମୁଣ୍ଡ। ତ ସେଇ କେଉଁ ମୁଣ୍ଡରେ ଶିବ କେଉଁ ମୁଣ୍ଡରେ ପିଇଲେ ସେ ହଳାହଳ ବିଷକୁ, ସେଇଟା ଆମେ ଜାଣିବା। ସିଏ ତାଙ୍କ ଦକ୍ଷିଣ ମୁଣ୍ଡରେ ପିଇଲେ। ତାଙ୍କ ଦକ୍ଷିଣ କଣ୍ଠରେ ଯୋଉ ପିଇଲେ, ସେ ବିଷଟି ତାଙ୍କ ପେଟକୁ, ପାକସ୍ଥଳୀକୁ ଯାଇନାହିଁ, ସେଟା ତାଙ୍କ କଣ୍ଠରେ ରହିଗଲା। ସେବେଠୁ ତାଙ୍କ ନାଁ ହେଉଛନ୍ତି ନୀଳକଣ୍ଠ। ତେଣୁ ଶିବ ସେଇଠି ବିଷ ପିଇ ଦେଇକି ହଳାହଳ ବିଷର ଜ୍ୱାଳାକୁ ସହି ନପାରି ଅଚେତ ହେଇକି ପଡିଗଲା। ସମସ୍ତେ ଦେବାସୁର, ସମସ୍ତେ ମାନବ ଜାତି ଯେତେ ସବୁ ଚଳାଚଳ ଯେତେ ସବୁ ରହିଲେ, ସବୁ ସୃଷ୍ଟିର ଯେତେ ସବୁ ରହିଲେ, ସମସ୍ତେ ଜୀବଜନ୍ତୁ ସମସ୍ତେ କଣ କଲେ ନା ଶିବଙ୍କୁ କେମିତି ଉଠେଇ ଆସିବ, କେମିତି ଅଚେତ ହେଇକି ପଡିଗଲେ। ତ ସେଇଟା ସେଇ ମୁହୂର୍ତ୍ତଟା ସେଇଠି ଜାଗର ସେ ସମୟ ଥିଲା, ହେଲା। ତେଣୁକରି କଣ ହେଲା ନା ସମସ୍ତେ ସେଠୁ କଣ କଲେ ନା ବିଷ୍ଣୁଙ୍କୁ ଆରାଧନା କଲେ ଏବଂ ଅଗ୍ନିକି ଆରାଧନା କଲେ। ଅଗ୍ନି ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁକରି ଅଗ୍ନିକୁ ସମସ୍ତେ ଇଏ କଲେ, ଆରାଧନା କଲେ ଏବଂ ମୁଣ୍ଡିଆ ମାରିଲେ ଏବଂ ତାଙ୍କୁ ଆରାଧନା କଲେ ଯେ କେମିତି ହଳାହଳ ବିଷରୁ ଶିବ ମୁକ୍ତି ପାଆନ୍ତୁ ଏବଂ ଶିବ ପୁନର୍ବାର ଜୀବିତ ହେଇ ମାନେ ସୁଷୁପ୍ତି ଅବସ୍ଥାରୁ ସଚେତନ ଅବସ୍ଥାକୁ ପଳେଇ ଆସନ୍ତୁ ବୋଲି ସମସ୍ତେ ଇଏ କଲେ, ପ୍ରାର୍ଥନା କଲେ, ଅଗ୍ନିକୁ ପ୍ରାର୍ଥନା କଲେ। ତ ସେଇ ଇଏରୁ ତାପରେ ଶିବ ଠାକୁର ଉଠି ବସିଲେ। ତ ଏହା ହଉଛି ଜାଗର ମାହାତ୍ମ୍ୟ। ଏଇ ସେଇ ଦିନଠୁ ଜାଗରକୁ ସମସ୍ତେ ମହାଶିବରାତ୍ରି ଭାବେ ପୂଜାକର ରହି ପାଳନ କରିଥାନ୍ତି। କିନ୍ତୁ ଆଜିକାଲି କଣ ହେଇଛି ନା ଏହା ଏକ ଗଣପର୍ବ ରୂପେ ପାଳନ ସାମାଜିକ ପର୍ବ ରୂପେ ପାଳନ କରାଯାଉଛି ମହାଶିବରାତ୍ରିଙ୍କୁ। କିନ୍ତୁ ଏହା ନୁହେଁ, ହେଲା। ଆମେ ସମସ୍ତେ ଦୀପ ଜାଳିକି ବସୁଛେ, ହେଲା, ଠିକ ଅଛି। ଶିବଙ୍କୁ ଆମେ ଆରାଧନା କରୁଛେ, ଯେଉଁ ଉପାୟରେ ମଧ୍ୟ ଆମେ ଶିବଙ୍କୁ ଉପାସନା କରିପାରିବା, ଠିକ ଅଛି, ଚଳିବ। କିନ୍ତୁ ଆମେ ଶିବଙ୍କୁ ଉପାସନା ଆମ ଭିତରେ ବି ଆମର କରିବାର ଅଛି। କାରଣ ଆମେ ଜାଣିଛେ ଏହି ଦିନ ଆମେ ବିଷ୍ଣୁଙ୍କ ସହିତ ଶିବଙ୍କୁ ମଧ୍ୟ ଆରାଧନା କରିଥାଉ। କାରଣ ସେଇଦିନ ବିଷ୍ଣୁ ଅଗ୍ନିଙ୍କ ସ୍ୱରୂପରେ, ନାରାୟଣଙ୍କ ସ୍ୱରୂପରେ ତାଙ୍କୁ ଆରାଧନା କରିବାରୁ ହଳାହଳ ବିଷ ଶିବଙ୍କର ମୁକ୍ତ ହେଇଥିଲା। ତେଣୁକରି ଶିବ ସଜୀବିତ ହୋଇ ଉଠିଥିଲେ। ତେଣୁ ସେଇ ଦିନକୁ ଜାଗର ରୂପେ ପାଳନ କରିବା ଦରକାର। ତେଣୁ ଏଇ ଦିନ ହରି ଏବଂ ହରଙ୍କର ଭେଟ ହୁଏ ଏବଂ ହରି ଏବଂ ହରଙ୍କୁ ଏକତ୍ର ପୂଜା କରାଯାଏ। ଶିବଙ୍କ ପାଇଁ ଅଲଗା ଥାଳି, ପାର୍ବତୀଙ୍କ ପାଇଁ ଅଲଗା ଥାଳି କି ବିଷ୍ଣୁଙ୍କ ପାଇଁ ଅଲଗା ଅଲଗା ଥାଳି, ସେମିତି କିଛି ପୂଜା ଯାଏନି। ଏ ଯୋଉମାନେ ରୁଦ୍ରାଭିଷେକ କରନ୍ତି ସେମାନେ ଜାଣିଥିବେ, ହେଲା। ତେଣୁକରି ଯୋଉ ଆମର ଏଇ ଦିନ ହରିହରଙ୍କର ଭେଟ ହୁଏ ଏବଂ ବିଷ୍ଣୁ ଏବଂ ଶିବଙ୍କୁ ପୂଜା କରାଯାଏ। କାରଣ ଶିବଙ୍କର ଆରାଧ୍ୟ ହଉଛନ୍ତି ରାମ, ରାମଙ୍କର ଆରାଧ୍ୟ ହଉଛନ୍ତି ହର। ହରି ଏବଂ ହର, ହରି ଓମ୍ ତତ୍ସତ୍। ତ ସେଇ କଥା। ତ ଏଇ ଜାଗରରେ ଆପଣ ହରି ଏବଂ ହରଙ୍କୁ ମଧ୍ୟ ପୂଜା କରନ୍ତୁ, ଆରାଧନା କରନ୍ତୁ। ଶିବ ଆରାଧନା ଆପଣ ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ଏ ନ୍ୟାୟରେ ଆମେ ଆଜିକାଲି ଆମେ ବାହ୍ୟ ବାହାରେ ଯୋଉ ଜାଗରଟି ଘଟୁଛି ସେଇଟାକୁ ଆମେ ପୂଜା କରୁଛେ, କିନ୍ତୁ ଆମ ଶରୀର ଭିତରେ ଯୋଉ ଜାଗରଟି ହଉଛି ଆମେ ତାକୁ ପୂଜା କରୁନାହିଁ। ତ ସେଇଟା ହଉଛି ମୁଖ୍ୟ ଜିନିଷ। ଶରୀର ଭିତରେ ମଧ୍ୟ ଆମର ଜାଗର ହଉଛି, ବାହାରେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଆମ ଶରୀର ମଧ୍ୟ ଶରୀର ତତ୍ତ୍ୱ ଅନୁସାରେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ସେଇଟା ଆପଣ ଜାଣିନାହାନ୍ତି। କାରଣ ଆମର ଜାଣିଛେ ଆମ ଡାହାଣ ପଟ ନାସାରେ ଯୋଉ ପବନ ଯାଉଛି ଯାଉଛି ସେଇଟା ହଉଛି ସୂର୍ଯ୍ୟ ନାଡି, ବାମ ପଟ ହଉଛି ଚନ୍ଦ୍ର ନାଡି, ଇଅଁଳା ପିଙ୍ଗଳା, ଏଇଟା ଆମେ ଜାଣିଥିବେ। ତ ଏଇଟା ହଉଛି ସୂର୍ଯ୍ୟ ଚନ୍ଦ୍ର ଆମ ଭିତରେ ଅଛି, ହେଲା। ଏଇଟା ହଉଛି ବହୁତ ଗୋଟେ ଗହନ ପାଠ, ବାୟୁ ସାଧନା ପାଠ। ମାନେ ଆମ ଭିତରେ ମଧ୍ୟ ଆମ ଜାଗରକୁ ଆମେ ସୃଷ୍ଟି ଉତ୍ପନ୍ନ କରିପାରିବା, ଆମ ଭିତରେ ମଧ୍ୟ ଆମ ଜାଗରକୁ ସଂଯୋଜିତ କରିପାରିବା। ବାହାରେ ଆମେ ଜାଗର କାହାକୁ କହୁଛେ ନା, ଜାଗର ଦିନ ସୂର୍ଯ୍ୟ ନଥିବେ, ଚନ୍ଦ୍ର ନଥିବେ, ଚନ୍ଦ୍ରଙ୍କର ମଧ୍ୟ ସେଦିନ ନଥିବ, ଦୃଷ୍ଟି ନଥିବ। ତ ସେଇଟାକୁ ଆମେ ଜାଗର, ସେଇ ଦିନ ରାତିକି ଆମେ ଜାଗର। ବର୍ଷକୁ 12 ଥର ଜାଗର ଆସେ, ମନେ ରଖିଥାନ୍ତୁ। ବର୍ଷକୁ ଗୋଟେ ଥର ଜାଗର ନୁହଁ, 12 ଥର ଜାଗର ଆସେ। ଏବଂ ଆମ ଭିତରେ ମଧ୍ୟ 21,600 ଥର ଜାଗର ଆସେ ଆମ ଶରୀର ଭିତରେ ପବନ ସୂତ୍ରରେ। ତେଣୁକରି ଜାଗରକୁ ଆପଣ ଯେକୌଣସି ଉପାୟରେ ମଧ୍ୟ ପାଳନ କରନ୍ତୁ, ଶିବ ଆରାଧନା କରନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍।